ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଞ୍ଚଳରୁ ନକଲି ଡାକ୍ତର ଗିରଫ। ଦେଢ଼ ବର୍ଷ ଧରି ଏଭଳି ରୋଗୀଙ୍କ ଚିକିତ୍ସା କରିବା ପରେ ଏହି ନକଲି ଡାକ୍ତରଙ୍କୁ ଗିରଫ କରିଛି ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ପୋଲିସ। ଗିରଫ ନକଲି ଡାକ୍ତର ଜଣକ ହେଉଛନ୍ତି ପ୍ରସନ୍ନଜିତ ସରକାର। ଗତ କିଛି ମାସ ହେଲା ନକଲି ଡାକ୍ତର ଆର୍ଯ୍ୟପଲ୍ଲୀରେ ବୁଲୁଥିବା ନେଇ ଅଭିଯୋଗ ହୋଇଥିଲା। ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ପୋଲିସ ଗାନ୍ଧୀ ଛକଠାରେ ପ୍ରସନ୍ନଜିତ ସରକାର ନାମକ ଜଣେ ଯୁବକଙ୍କୁ ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲା। ସମ୍ପୃକ୍ତ ଡାକ୍ତର ଜଣକ ବିନା ଲାଇସେନ୍ସରେ କ୍ଲିନିକ୍ କରିଥିବା ବେଳେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ଫେଲ୍ ବୋଲି ଜଣାପଡ଼ିଛି। ସେ ଗତ କିଛି ବର୍ଷ ହେଲା ପଶ୍ଚିମବଙ୍ଗରୁ ଆସି ଆର୍ଯ୍ୟପଲ୍ଲୀରେ କ୍ଲିନିକ୍ ଖୋଲି ରୋଗୀଙ୍କର ଚିକିତ୍ସା କରୁଥିଲେ। ପୋଲିସ ପ୍ରସନ୍ନଜିତଙ୍କୁ ଗିରଫ କରିବା ସହ ତାଙ୍କଠାରୁ ବିପୁଳ ପରିମାଣର ମେଡିସିନ ମଧ୍ୟ ଜବତ କରିଛି।
କିଛି ଦିନ ପୂର୍ବରୁ ଆମେ ଖବର ପାଇଥିଲୁ ଯେ ଶିକ୍ଷାଗତ ଯୋଗ୍ୟତା ନଥାଇକି ଡକ୍ଟରମାନେ ନିଜକୁ ଡକ୍ଟର ପରିଚୟ ଦେଇକି ଲୋକମାନଙ୍କର ଟ୍ରିଟମେଣ୍ଟ କରିବା, କ୍ଲିନିକ୍ ଖୋଲିବା, ମେଡିସିନ ଦେବା ଏସବୁ ଚଳାଇଛନ୍ତି। ତ ଏଇ ଖବର ପାଇକି ଆମେ କାଲି ରାତିରେ ରେଡ୍ କରିଥିଲୁ। ଗୋଟେ ଲୋକକୁ ଧରିଛୁ, ତାକୁ ଆଣିକି ଥାନାରେ ରଖିଛୁ, ଭେରିଫାଇ କରୁଛୁ। କଲା ପରେ ଜଣାପଡ଼ିଲା ସେ ଆକ୍ଚୁଆଲି ମେଟ୍ରିକ୍ ଫେଲ୍, ଆଉ ସେ ନିଜକୁ ଡକ୍ଟର ପରିଚୟ ଦେଇକି ଲୋକମାନଙ୍କୁ ଟ୍ରିଟମେଣ୍ଟ କରେ, ମେଡିସିନ ବିକ୍ରି କରେ, ଇଞ୍ଜେକ୍ସନ ସବୁ ଦିଆଯାଏ। ତା ନାଁ ପ୍ରସନ୍ନଜିତ ସରକାର। ଆମେ ଯାହା ଜାଣିଲୁ ଭେରିଫାଇ କଲା ପରେ ଜଣାପଡ଼ିଲା ପ୍ରାୟ 2.5 ବର୍ଷ ପାଖାପାଖି ଏସବୁ କାମ ଚଲେଇଥିଲା।
ଗତକାଲି ରାତିରେ ବାରଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଳ ମାଳ ଡ୍ରୋନ୍ ଉଡ଼ିବା ଘଟଣା। ବିଭିନ୍ନ ସ୍ଥାନକୁ ଯାଇ ତନାଘନା କରୁଛି ବାରଙ୍ଗ ପୋଲିସ। କିଏ ଓ କାହିଁକି ଏତେ ଡ୍ରୋନ୍ ଉଡ଼ାଇଲା ତାହା ଜଣାପଡ଼ିନଥିବା ବେଳେ ରତାଗଡ଼, ନୂଆସାହି, ଗୋଡ଼ିସାହି ଅଞ୍ଚଳରେ ପୋଲିସ ପଚରାଉଚରା କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏତେ ସଂଖ୍ୟକ ଡ୍ରୋନ୍ ଉଡ଼ିବା ବାରଙ୍ଗ ଅଞ୍ଚଳରେ ଗୋଟିଏ ଭୟର ବାର୍ତ୍ତାବରଣ ସୃଷ୍ଟି କରିଛି।
ଡ୍ରୋନ୍ ଆମ ସାର୍ ଆମ ଗାଁ ଯାତ୍ରା ପଡ଼ିଆରେ ସବୁ ବସିଥିଲୁ, ଆମ ଗାଁ ଛୁଆ, ଆମ ଗାଁ ବୟସ୍କ ଲୋକ ସବୁ ବସିଥିଲେ। ହଠାତ୍ ଆମେ ଉପରକୁ ନେଲା ବେଳକୁ ଡ୍ରୋନ୍ ଆସିଲା 50-60ଟା, ଚାରିଆଡ଼େ ଖେଳିଲା, ଅଧଘଣ୍ଟା ଭଳିଆ ବୁଲିଲା, ବୁଲିକି ରହିଲା ଅଧଘଣ୍ଟା। ତାପରେ ଗୋଟେ ଗୋଟେ ସବୁ ବୁଲିଲା, ବୁଲି ସାରିକି ପୁଣି ରିଟର୍ଣ୍ଣ ପଛକୁ ଚାଲିଲା। ଆଉ ସାର୍ ଆମେ ଦେଖିଲୁ ଗୋଡ଼ି ସେଇଆଡ଼ୁ ଆସିଲା। ଆମେ ଭାବିଲୁ ଇଣ୍ଡିଆର ଲୋକ କି CISF ଲୋକ ଛାଡ଼ିଛନ୍ତି। ଆମେ ସେଠୁ ଜାଣିପାରିଲୁନି। ଇଣ୍ଡିଆର ଲୋକ ବି ପଚାରିଲେ, ପୋଲିସ କି ତଦନ୍ତ କଲୁ, ପୋଲିସ ଆସିକି ବି ପଚରା ଉଚରା କଲେ। ସେମାନେ ବି ଇଣ୍ଡିଆର ଲୋକକୁ ପଚାରିସିନି ପାଇଲେନି, କହିଲେ ନା ସେମାନେ ବି ଛାଡ଼ିନାହାନ୍ତି। ଆଜି ବି ଆସିଥିଲେ ପୋଲିସ ତଦନ୍ତ କରିବାକୁ, ନା ମିଳିନି, ଏପର୍ଯ୍ୟନ୍ତ ମିଳିନି କିଏ ଛାଡ଼ିଛି ବୋଲି। ଆମେ ବି କନଫ୍ୟୁଜ୍ ହେଉଛୁ କିଏ ଛାଡ଼ିଛି, ଆମେ ଜାଣିପାରୁନୁ।